ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ଆଜ୍ଞା, ଇଏ ଆପଣ ଅପରେସନ କରିବେ ତ? ମତେ ଡରଉଛନ୍ତି କାହିଁକି?
ନା ନା, କୋଉଥିପାଇଁ ଡରେଇଲି ଯେ ତମକୁ?
ନା, ଏମିତି କହିଛି କଚ କଚ କରୁଛନ୍ତି।
ହଁ, ଆଉ।
ଆଚ୍ଛା ସାର୍, ଗୋଟେ କୋଶ୍ଚିନ୍।
ହଁ, ପଚାରୁନ।
ଇଏ ଡାକ୍ତର ମାନେ ଅପରେସନ କଲାବେଳେ ଇଏ ମୁହଁଟା ଘୋଡ଼େଇଥାନ୍ତି କାହିଁକି?
ଏଇଟା ଧନ, ଏଇଥିପାଇଁ ଘୋଡ଼େଇଥାନ୍ତି, ଯଦି ଅପରେସନଟା ଦେଖୁଛ କଟାକଟି କଥା, ହଁ? ଏଇଟା ରକ୍ତ ମାଂସର ଖେଳଟା ହବ, କଟାକଟି ହବ, ସିଲେଇ ସାଲେଇ ହବ, ଜିନିଷପତ୍ର ଖୋଲାଯିବ, ନୂଆ ଜିନିଷ ଲାଗିବ। ଯଦି ମଣିଷର କଲିଜା ଖରାପ ହେଲା, ମାଙ୍କଡ଼ କଲିଜା କି କୁକୁର କଲିଜା ଆଣିକି ଲଗା, ଇଏ ସବୁ ସିଷ୍ଟମ ଭିତରେ ଯଦି କେତେବେଳେ କିଛି ଭୁଲ ଭାଲ ହେଇଯାଏ, ଯଦି କେତେବେଳେ କିଛି ଭୁଲ ଭାଲ ହେଇଯାଏ, କାଳେ ପେସେଣ୍ଟ ଚିହ୍ନି ପକେଇବ ମତେ କିଏ କାଟିଥିଲା, ସେଇଥିପାଇଁ ଆମେ ଘୋଡ଼େଇଥାଉ।
ଫାଲତୁ କଥା।
ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ହେ ଭଗବାନ, କ'ଣ କରିବି ଏଇନାକେ? ସାର୍ ଆସିଯିବେ, କ'ଣ କରିବି? ଏ ପ୍ରଭୁ, କ'ଣ କରିବି ଏଇନାକେ? ସାର୍ ଆସିଯିବେ ହୋ।
ଶୁଣ ଶୁଣ, ୟା ପରେ ଯୋଉ ଫୋନ ଫାନ୍ ଆସିବ କହିବ ସାର୍ ଉଟିରେ ଅଛନ୍ତି, ହେଲା? ଗୋଟେ ସାଧାରଣ ଜ୍ଞାନ ନାହିଁ କି ତମର? ହଁ, ମୁଁ ଆହୁରି 10ଟା ଅପରେସନ କରିବା ଲାଗି ଯିବି ନା ଏଠି ତମ ସାଙ୍ଗରେ ପ୍ରହସନ ହଉଥିବି ଆଉ? ହଁ, ଆଚ୍ଛା, ଇଏ ପେସେଣ୍ଟର କ'ଣ ହଉଥିଲା? ନାକ କଟା ହେଇଥିଲା ନା ହାର୍ଟ ନା କିଡନୀ?
କିଡନୀ।
କିଡନୀ ତ? ଆଚ୍ଛା ହଉ, ହଁ, ସେଇ କିଡନୀଟାକୁ ବର୍ତ୍ତମାନ ବଦଳେଇ ଦେବା। ସେଇଟା ଆକ୍ଚୁଆଲି କ'ଣ ମାଂସ ଫାଂସ ଚର୍ବି ଫର୍ବି ଷ୍ଟକ୍ ହେଇଯାଇଛି, ବହୁତ ଇଆଡ଼ୁ ସିଆଡ଼ୁ ଖାଉଛନ୍ତି। ହଜାରେ ମନା କଲା ସତ୍ତ୍ୱେ ବି ତେଲ ଫେଲ ଜିନିଷ ବହୁତ ଖାଇଲାରୁ ଏସବୁ କିଡନୀ ଫିଡନୀ ଅବସ୍ଥା ଏଇଆ। ଇଏ ମାଲ ଚାଲିଯିବା କଥା ଖାଲି ଗୋଟେ। ହଁ, ଆଚ୍ଛା ଆଚ୍ଛା, ୟା କିଡନୀଟା କାହିଁ? କିଡନୀଟା ଏଇଠି।
ସାର୍, କ'ଣ କରିବି? ଏଇଠି ଥୁଆ ହେଇଥିଲା ତ, ମୁଁ ଏମିତି ମୋ ଦେହ ବାଜିଗଲା, ଖସି ପଡ଼ିଲା, ଡ୍ରେନ୍କୁ ପଡ଼ିଗଲା, କୁକୁରଟା ଆସିକି ଖାଇଦେଲା ଆଉ।
ହେ ଭଗବାନ ବେ, ଇଏ ସହରର ଗୋଟେ କୋଟିପତି ଲୋକ ଇଏ, ତା କିଡନୀ ଟିକେ ମୁଁ ଖୋଲିକି ରଖିକି ଯାଇଛି, ତମେ କୁକୁରକୁ ଦେଇଦେଲଣି ତାକୁ। ମଲା, କ'ଣ କରିବ ଏଇଖିଣା ପ୍ରଭୁ? ଇଏ ଲୋକଟା ଏଇଖିଣା କିଛି ଜାଣିନି, ଶୋଇଛି ବିନ୍ଦାସ, ଡାକ୍ତର ମୋର କାଟାକଟି କରୁଛି, ତାକୁ ତ ରାଜ ସୁଖ ଲାଗୁଥିବ, ସିଏ ତ ଶୋଇପଡ଼ିଛି ନା। ବର୍ତ୍ତମାନ କିଡନୀ କୋଉଠୁ ଆଣିବି ମୁଁ? ହେ, ଆଚ୍ଛା, କିଏ ଖାଇଲା? କୁକୁର ତମ ଦେହରେ ବାଜିଗଲା, ଗଳି ପଡ଼ିଲା, କୁକୁର ଖାଇଗଲା ନା?
ଖାଇଦେଲା, ଡ୍ରେନ୍ରେ ପଡ଼ିଗଲା, କୁକୁର।
ପ୍ରଭୁ, କ'ଣ? ଆଚ୍ଛା, ସେ କୋଉ କୁକୁରଟା ଏଇଟା?
ସେଇ କୁକୁରଟା।
ଏଇ କୁକୁର? ଆଚ୍ଛା, ଏଇ ଶୁଣ, ତାକୁ କିଛି ଚମକା ଚମକି କର ନାହିଁ। 2 3 ଜଣ ସୁଇପରକୁ ଯାଉ ଡାକିକି ସେ କୁକୁର ଟିକେ ଧରିକି ତା କିଡନୀ ଟିକେ କାଟିକି ଆଣ। ପାଖାପାଖି ଇଏ ୟା କିଡନୀ ଖାଇଛି ମାନେ କିଡନୀ ଗୁଣ ତା ଭିତରକୁ ଟିକେ ଯାଇଛି, ତାରି କିଡନୀ ଆଣିକି ଲଗେଇଦେବା। ଶୀଘ୍ର ଯାଅ, ଏଇଠି ଗପନି ଆଉ। ହେ ଭଗବାନ, ମୁଁ କ'ଣ କରିବି ରେ ବାବା? କେତେ ବିନ୍ଦାସରେ ଶୋଇଛୁ, ଏଁ କିଡନୀ ହାର୍ଟ ବି ତୋର ଏମିତି କେତେବେଳେ ଏ କୁକୁର ଖାଇଦେବ, ମଣିଷ ବଜି। ହେ ପ୍ରଭୁ, କ'ଣ କରିବି? ଏ ଦିଦି, ଆସିଲ ନା ନାହିଁ ଶୀଘ୍ର? ହଁ ହଁ, ଶୋଇଥାଅ ବାପ, ସୁଖରେ ଶୋଇଥାଅ, ସୁଖରେ ଶୋଇଥାଅ। ହଁ, ହୁଁ ହୁଁ। ଛୁଞ୍ଚି ସୂତା ଟିକେ ଦେଲ। ହୁଁ। ବର୍ତ୍ତମାନ ମାନେ ଚିନ୍ତା କର ଦିଦି, ତମେ ଯେଉଁ ଭୁଲଟା କଲ, ମୋର ମେଡ଼ିକାଲ ସାଇନ୍ସ ଭିତରେ ମୁଁ ଏତେ ବର୍ଷ ହେଇଗଲାଣି, ମୋର 30-40 ବର୍ଷ, କିନ୍ତୁ ଏମିତି ଅଭିଜ୍ଞତା ନଥିଲା। ଲଗେଇଦେଲି, ଲାଗିଗଲା। କିନ୍ତୁ ଗୋଟେ ମଣିଷ ଦେହରେ ମାଙ୍କଡ଼ର ସିନା ଲାଗିଲେ ଚଳିବ, ଗୋଟେ କୁକୁରଟାରେ ଆଣିକି ଲଗେଇଛି। ହେ ଭଗବାନ, ତମେ ହିଁ ଭରସା ପ୍ରଭୁ।
ହେ ପ୍ରଭୁ ଜଗନ୍ନାଥ। ଡାକ୍ତର ବାବୁ, ଇଏ ଖାସି କାଟିଲା ବେଳେ ଆକ୍ସନ କଲେଣି ଇଏ।
ନା ନା ନା, ତମର ଏଗୁଡ଼ା ତମର ଲାଗିବନି। ସେ ବେଡ୍ର କଣ୍ଟା ଢିଲା ହେଇଯାଇଛି, କାଟିଲା ବେଳେ ଯଦି ଭୁଲ ଭାଲ ହେଇଯିବ, ଛୁଞ୍ଚି ଏଠି ସେଠି କ'ଣ ଗଳିଯିବ, ଏଇ ଯୋଉ ବ୍ଲେଡ୍ ପାତିଆ ଏଠି ସେଠି ଗଳିଯିବ, ତ ସେଇଥିପାଇଁ ଟିକେ ଏଇଠି। ହଁ, ବାସ୍ ବାସ୍ ବାସ୍, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଆଚ୍ଛା ଦିଦି, ସେ ନିଶା ଇଞ୍ଜେକ୍ସନଟା ରେଡ଼ି କର, କଟାକଟି କାମଟା ଆରମ୍ଭ କରିଦେବା, ଆଉ କ'ଣ ନା।
ଇଏ ଡାକ୍ତର ବାବୁ।
ହଁ, କ'ଣ?
ଇଏ ଫର୍ଣ୍ଣିଚର କାମ ହବନି ତ? ଅପରେସନ ହବ?
କିଛି କିଛି ନାହିଁ, କିଛି ନାହିଁ, କିଛି ଡରିବାର ନାହିଁ, ହେଲା କି?
ଇଏ ଗୋଟେ ପଏଣ୍ଟ।
ଏଇ ତ ଗଲ୍ ବ୍ଲାଡର ହେଇଛି ତମର।
ମାନେ?
ତମର ସେ ଯୋଉ ଆମର ଗଲ୍ ବ୍ଲାଡର, ତମେ ବୁଝିପାରିବନି ସେଟା, ସେ ଫୁଲ କଲିଜା ଯେଟା କହନ୍ତି। ହଁ, ସେ ଖାସିର କଥା ହେଇନି, ଗୋଲାପି କଲର ଦେଖାଯାଏ, ସେ ଫୁଲ କଲିଜା ଭିତରେ ତମର ଏଇ ସାଇଜର ଗୋଟେ ପଥର 6-7ଟା ଖଣ୍ଡେ ହେଇଯାଇଛି।
ଆଚ୍ଛା ଆଚ୍ଛା।
ଆଚ୍ଛା, ମୁଁ ତାକୁ ବର୍ତ୍ତମାନ ଖୋଲିକି ଏମିତି ଦେଇଦେବି ତମକୁ। ତମେ ଗୋଟେ କାମ କରିବ, ତମେ 2 4ଟା ଖଣ୍ଡେ ମୁଦି କରିକି ପିନ୍ଧିବ, ସ୍ତ୍ରୀକି ଦେଇଦବ, ହେଲା?
ବଞ୍ଚିବି ତ?
ବିକି ବି ଦେଇପାରିବ, ପ୍ରବଳ ପଇସା ପାଇବ, ଟେନସନ ନାହିଁ। ସେ ଷ୍ଟୋନ୍ ଭାରି କଷ୍ଟଲି ଷ୍ଟୋନ୍, ହେଲା କି?
ଇଏ ଡାକ୍ତର ବାବୁ, ଏ କଥା କ'ଣ କି, ଏ ମୋ ଜୀବନରେ ଏଇଟା ପ୍ରଥମ ଘଟଣା।
ହଁ ହଁ
ପିଲାବେଳେ ଯାହା ଥରେ ବିରୁଡ଼ି ବିନ୍ଧିଥିଲା।
ହଁ ହଁ
ତାପରେ ଏଇଟା, ଏଇ କିଛି କଷ୍ଟ ଜଣା ପଡ଼ିବନି ତ?
କିଛି କିଛି ନାହିଁ, ନିଶା ଇଞ୍ଜେକ୍ସନ ଦେଇଦେବି। ତମେ ଏମିତି ଅନେଇଥିବ ବୋଲେ ବୋଲିକି ତମେ ଭାବ ଡାକ୍ତର ବାବୁ କ'ଣ ବୋଧେ କାଠ କାମ କରୁଛନ୍ତି, କିନ୍ତୁ ତମ ପେଟକୁ କାଟିକି ମୁଁ ଛିନଛତ୍ର କରିକି ପୁରା ଫୁଲୁ କଲିଜା ଭିତରେ ଛୁଞ୍ଚି ଗେଞ୍ଜିବି। ମୁଁ କ'ଣ ଡରୁଛି? ମରିବି ପରା, ଏଇଟା ଫାଷ୍ଟ ଅପରେସନ।
ଡାକ୍ତର ବାବୁ, ଏବେ ତ ସବୁ ଠାକୁରଙ୍କୁ ଡାକି ସାରିଲି।
ହଁ ହଁ
ଏବେ ଯାହା କରିବା କଥା ଆପଣ କରିବେ।
ହଁ ହଁ ହଁ
ଦେଖନ୍ତୁ ଡାକ୍ତର ବାବୁ, ଆପଣ ମୋତେ ପୋଷ୍ଟମର୍ଟମ ପାର୍ଟି ବାଗିଆ ମୋତେ କାଟି କୁଟି ଖିନ ଫିନ କରିଦିଅନ୍ତୁ।
ହଁ ହଁ ହଁ
କିନ୍ତୁ ଗୋଟାଏ କଥା ମୋତେ ଜବାବ ଦିଅନ୍ତୁ, ମାନେ ନିର୍ଭର ପ୍ରତିଶ୍ରୁତି ଦିଅନ୍ତୁ, ମୁଁ ବଞ୍ଚିବି ତ?
ଶୁଣ, ଆମେ କେବଳ ସେବା କରୁ। ଡକ୍ଟର ଟ୍ରିଟ୍ସ, ବଟ୍ ଗଡ୍ କ୍ୟୁର୍ସ। ସବୁ ଆମ ଡାକ୍ତରୀର ଦେଖିବ, ସବୁ ଡିପାର୍ଟମେଣ୍ଟରେ ଏଇ କଥାଟି ଲେଖା ହେଇଥିବ ଯେ ଡାକ୍ତରମାନେ କେବଳ ସିଏ ତାଙ୍କ କ୍ଷମତା ଅନୁସାରେ ଯାହା ପାରିବା କଥା କରନ୍ତି, ତେଣିକି ଭଗବାନ ଭଲ କରନ୍ତି। ହେଲା କି? ସବୁ ରୋଗ ବାବଦକୁ ଯେତେବେଳେ ଆମକୁ ଶିଖ ପଢ଼ାଯାଏ, କୋଉ ରୋଗ କେତେ ସିରିୟସ୍, ଏଡ୍ସ ହେଲା ମାନେ ଗୋଟେ ମଣିଷ ବଞ୍ଚିବ ନାହିଁ, ତେଣୁ ନିଜକୁ ସୁରକ୍ଷିତ ରଖ। ତ ମ୍ୟାଲେରିଆ ହେଲା ମାନେ ନିଜ ପରିବେଶକୁ ସଫା କର, ସବୁ ଜିନିଷ ଆମକୁ କୁହାଯାଏ। ଆଚ୍ଛା ଧନ, କ'ଣ ଏଇ ତମକୁ ଯୋଉ ରୋଗଟା ହେଇଛି, ତମକୁ ଯୋଉ ଇଏ ରୋଗରେ ଯଦି 10 ଜଣ ପଡ଼ିଲେ, ତାହେଲେ ଯେତେ ଚେଷ୍ଟା କରିକି ତମେ ତାକୁ ଚିକିତ୍ସା କର, 9 ଜଣ ମରିଯିବେ, ଜଣେ ବଞ୍ଚିବ।
ରୋଗଟା ହେଇଛି, 9 ଜଣ ମରିଯିବେ, ଜଣେ ବଞ୍ଚିବ।
ତା ବାଦ ବି ମୁଁ କହୁଛି, ତମେ ମୋ ପାଖରୁ ଭଲ ହେଇକି ଯିବ।
କେମିତି? ଆପଣ କହୁଛନ୍ତି 9 ଜଣ ମରିଯିବେ, ଜଣେ ବଞ୍ଚିବେ, ମୁଁ କେମିତି ଭଲ ହେବି?
କାରଣ ଇଏ ଆଗରୁ, ତମ ଆଗରୁ 9 ଜଣ ମୋ ପାଖରେ ଏଇ କେସ୍ରେ ଅପରେସନ୍ ହେଇଛନ୍ତି, 9 ଜଣ ଯାକ ମରିଛନ୍ତି। ତମେ 10 ନମ୍ବର ମାନେ 100% ବଞ୍ଚିବ। ଶୁଣ, ହଁ, ସେ ପେସେଣ୍ଟକୁ ଶୁଣ, 7ଟା ପାଖରୁ ନିଶା ଇଞ୍ଜେକ୍ସନ୍ ଦେଇଦିଅ, ମୁଁ 8ଟା 8:30 ବେଳକୁ ପହଞ୍ଚି ତାକୁ ଓଟି ଭିତରେ ପୁରେଇ ଦିଅ, ଆଉ କ'ଣ? ହଁ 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 ଆଚ୍ଛା ଶୁଣ, ତମ ପାଖରୁ ଆସିଲା ପରେ ମୋତେ ସେମାନେ ଡାକିଛନ୍ତି ନା, ସେଠି ତାଙ୍କର କ'ଣ ଗଲ୍ ବ୍ଲାଡର 3ଟା ଖଣ୍ଡେ ଅଛି, ଆଉ ଏଠି ଜଣଙ୍କର 3ଟା ଗୋଡ଼ ଅଛି। ଆଚ୍ଛା ହଉ ହଉ। ହଁ।
Sir, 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 sir.
ଆଉ ଟିକେ ପଛରେ କଥା ହବା।
Sir, sir.
କ'ଣ?
18 ନମ୍ବର ବେଡ୍ର ପେସେଣ୍ଟ ଉଠିକି ପଳେଇ ଯାଉଛି।
18 ନମ୍ବର ବେଡ୍ର ପେସେଣ୍ଟ ଉଠିକି ପଳଉଛି? ସେଟା ତା ମୁଣ୍ଡ ମାଡ଼ ହେଇଥିଲା, ଷ୍ଟିଚ୍ ଫିଚ୍ ହେଇଛି, ଏଟା ଉଠିକି ପଳଉଛି କ'ଣ? ହେ, 3 ଦିନ ହେଲା ରହିଛି, 5 3 1500 ଟଙ୍କା ଦେଇଛି, କ'ଣ 1500 ଟଙ୍କା ଗୋଟେ ପେସେଣ୍ଟ ବିଦା ହେଇଯିବ ନା କ'ଣ? ତମେ ଗୋଟେ କାମ କର, ତାକୁ ସାଙ୍ଗେ ସାଙ୍ଗେ ଧରିକି ବାନ୍ଧି ବୁନ୍ଧାଇକି ଯେମିତି ବି ହଉ ନିଶା ଇଞ୍ଜେକ୍ସନ୍ ଦେଇକି ଓଟି ଭିତରେ ପୁରେଇ ଦିଅ, ବୁଝିପାରିଲେ? ତମେ ଗୋଟେ କାମ କର, ସେ ଡ୍ରିଲ୍ ମେସିନ୍ ଫିଲ୍ ମେସିନ୍ ସବୁ ରେଡ଼ି କର, ତା ଗୋଡ଼ରେ ରଡ଼ ଫଡ଼ ଲଗେଇଦେବା ଆଜି। ମାନେ ଇଏ ସବୁ ରଡ଼ ଫଡ଼ ଲଗେଇଦେଲେ ଗୋଡ଼ ହାତ ଦୁଇଟା ଇଟା ଫିଟା ଟାଙ୍ଗି କେମିତି ପକେଇଦେବା। 45 ଦିନ ଆଗରୁ ପେସେଣ୍ଟକୁ ଛାଡ଼ନି, କୌଣସି ପେସେଣ୍ଟକୁ ଛାଡ଼ନି, ନର୍ସିଂ ହୋମ୍ ବଞ୍ଚିବ କେମିତି? ହେଲା ନା? ଯାଅ ଶୀଘ୍ର, ମୋ ମୁହଁଟାକୁ କ'ଣ ଚାହିଁଛ ଏଠି ଗୋଟା କିଛି।
ସାର୍ ନମସ୍କାର ସାର୍।
ହଁ, ନମସ୍କାର। କିଏ?
ସାର୍ ନମସ୍କାର।
ହଁ, ଟିକେଟ୍ କରିଛ? ଟିକେଟ୍?
ସାର୍, ମୁଁ ବେଣୁ।
କିଏ ବେଣୁ?
ବେଣୁଧର ପ୍ରଧାନ ସାର୍।
ସେ ତମେ ଆଜ୍ଞା, ମୁଁ ବୁଝିଲି, ଆପଣ ବେଣୁଧର ହୁଅନ୍ତି କି ବଂଶୀଧର ହୁଅନ୍ତି, ମୋର ଆପତ୍ତି ନାହିଁ ଯେ, ସେ ଟିକେଟ୍ କରିଛନ୍ତି ନା ନାହିଁ?
ସାର୍, ଆପଣ ମୋର କିଡନୀ ଅପରେସନ କରିଥିଲେ, କିଡନୀ।
ଓ, କିଡନୀ। କିଡନୀ ମାନେ କୁକୁର ବାଲା।
ସାର୍, ସାର୍, କ'ଣ କହିଲେ?
ନା ନା, ମୁଁ ଏପଟେ ଅଲଗା କଥା ଭାବୁଥିଲି ତ। ସେ ଆଜି ଆଚ୍ଛା ହଉ, ପେଟ୍ରୋଲ ରେଟ୍ ବଢ଼ିଗଲା ତ ମୁଁ ସେଇ କଥା ପଡ଼ିଥିଲା। ଆଚ୍ଛା ଶୁଣୁନାହାନ୍ତି, କ'ଣ କହିଲେ ଆପଣ ନା?
ମୋ ନା ବେଣୁଧର।
ବେଣୁ ବାବୁ, ଆପଣଙ୍କର ଯେଉଁ କିଡନୀ ଅପରେସନ୍ କଲି, ସେଇ ଅପରେସନଟା କରିସାରିଲା ପରେ ଆପଣ ଯେତେବେଳେ ସକ୍ସେସ୍ ଭଲ ହେଇକି ଘରକୁ ଗଲେ, ମୋ ନାଁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡକୁ ଯାଇଛି।
ସତରେ?
ମାନେ କିଡନୀ ଅପରେସନ କିଏ କେତେ ଡାକ୍ତର କରୁଥିବେ, ନର୍ସ ତ କେତେ କିଡନୀ ଅପରେସନ କଲେଣି, କିନ୍ତୁ ଆପଣଙ୍କ ଅପରେସନଟା ପୃଥିବୀରେ ବିରଳ ଅପରେସନ, ବୁଝିପାରୁଛନ୍ତି ନା ନାଇଁ? ଆଚ୍ଛା, ମୋର ଖାଲି ଆଉ ଗୋଟେ କଥା ପଚାରିବାର ଥିଲା, ଏଇ ଯେଉଁ ଅପରେସନ ପରେ ଆପଣଙ୍କର ଆଉ କିଛି ପ୍ରୋବ୍ଲେମ ନାହିଁ ତ?
ନାଇଁ ସାର୍, ପ୍ରୋବ୍ଲେମ କିଛି ନାହିଁ।
ରେଡ଼ି ରେଡ଼ି।
ସାର୍, କଥା କ'ଣ କି, ମୁଁ ଯେତେବେଳେ ପାସ୍ ଯାଉଛି ନା, ମୋ ବାଁ ଗୋଡ଼ଟା ଟେକି ହେଇଯାଉଛି।
ହଁ, ହଁ। ହ୍ୟାଲୋ, କ'ଣ ହେଲା? ହଁ ହଁ, ତମେ ପେସେଣ୍ଟକୁ ସହିଦିଅ, ହଁ, ମୁଁ ଡଲି ଦିଦିକୁ ପଠାଇ ଦେଉଛି, ଆଉ କ'ଣ। ଆଚ୍ଛା ହଉ, ଆଚ୍ଛା ହଉ। ହଁ, ଟିକେ ଧର, ଟିକେ ଧରିଥାଅ। ହ୍ୟାଲୋ, ନା ମୁଁ ଆପଣଙ୍କୁ କହୁନି, ଏପଟେ କହୁଛି। ହଁ, ପେସେଣ୍ଟକୁ ସହି ଦିଅନ୍ତୁ ଆଜ୍ଞା, ମୁଁ ଅଧଘଣ୍ଟେ ଭିତରେ ପହଞ୍ଚିଥାଉ। କ'ଣ କରିବି ଆଜ୍ଞା, ଆଜି 13ଟା ନା କେତେ ମୋର ଅଛି ଅପରେସନ୍। ହଁ ହଁ, ଏଇଠି ଗୋଟେ ହାଡ଼ ଯୋଡ଼େଇ ଅଛି, ଏଇଠି ନର୍ସିଂ ହୋମ୍ରେ ସାରି ଦେଇକି ମୁଁ ଆପଣଙ୍କ ପାଖକୁ ଯାଉଛି, ଆଉ କ'ଣ। ହଁ ହଁ, ଏଇଟା ଟିକେ ଧରିଲ, ଏଇଟା ଟିକେ ଧରିଥାଉ, ଏଇଠି ଏଇଠି ଧରିଥାଉ। ହଁ, ଟିକେ ଧରିଥାଉ, ଟିକେ ଧର। ଆଉ ଗୋଟେ କଲ୍ଟା ଆସିଲା। ହଁ ହଁ ହଁ, ହ୍ୟାଲୋ, ତମକୁ ନୁହେଁ। ହ୍ୟାଲୋ, ହଁ ଠିକ୍ ଅଛି, 4:20 ତ ଆଉ କ'ଣ। ହଁ, 4:20କୁ ରଖିଦିଅନ୍ତୁ। ହଁ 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 ହଁ, ହଉ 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 ହଉ, ରହୁଛି। ହଁ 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 ହଁ, ରହୁଛି। ହଁ, ଆଉ ତମେ ଇଏ ରଖି ସାରିଲାଣି, ଚାଲାକ ଲୋକଟା। ଆଚ୍ଛା ହଉ, ଶୁଣୁନ ଜଲ୍ଦି ଦିଦି, ତମେ ଯାଅ, ସେ ଯେଉଁ ପେସେଣ୍ଟ ଯିଏ ତା ହାଡ଼ ଫାଡ଼ ଭାଙ୍ଗି ଯାଇଛି କ'ଣ କହୁଛନ୍ତି, ତାକୁ ଚେଷ୍ଟା କର ଯୋଡ଼ାଯୋଡ଼ି କରିବା ନାଗି, ତାର ଫାର କାମ କର, ଡ୍ରିଲ୍ କରିଦିଅ। ଯଦି ନ ହେଉଛି ଅଠା ମାରିକି ଲଗେଇ ଦେଇଥାଅ, ହେଲା କି? 3 ମାସ ଖଣ୍ଡେ ପରେ ପଚି ପାଚି ଗଲେ ପୁରା ଗୋଡ଼ କାଟିଦେବା। ତମେ ଯିବ, ତମେ ଯାଅ, ଶୀଘ୍ର ଯିବ। ହଁ ହଁ ହଁ, ଯାଅ।
ସାରେ।
ହଁ?
ନମସ୍କାର।
ହଁ, କ'ଣ ମତେ ପୁରସ୍କାର ଦବ ନା କ'ଣ? ଏଇଟା କ'ଣ ଧରିକି ଆଇଛ?
ଏ ନାଇଁ ନାଇଁ, ଝିଅ ମୋର ଏଇ ଯୋଉ ଦୌଡ଼ରେ ଫାଷ୍ଟ ତା ସ୍କୁଲରେ, ଏ ସ୍କୁଲଟା ପାଖରେ ତ ନେଇକି ପଳେଇ ଆଇଲୁ। ଏ ସାର୍, ଆପଣ ପାର୍ଟ ଟାଇମ୍ ମୋବାଇଲ ବିକ୍ରି କରୁଛନ୍ତି କି?
ନା ନା ନା, ଏଗୁଡ଼ା ସବୁ ଅଛି ଆମର ଆଜ୍ଞା। ବିଭିନ୍ନ ଆମେ ଯୋଉ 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 ଜାଗାକୁ ସବୁ ଆମେ ଯାଉଛୁ ଅପରେସନ ଫପରେସନ କାମରେ, ସେମାନେ କହୁଛନ୍ତି ଆଜ୍ଞା ଆମେ ଯୋଉ ନମ୍ବରକୁ ଆପଣ ରଖୁଛନ୍ତି ପ୍ରାୟ ଏନଗେଜ୍ ଆସୁଛି, ଆଉ ବହୁତ ଇଆଡ଼ୁ ସିଆଡ଼ୁ ଫୋନ, ଏଟା ମୁଣ୍ଡ ଖରାପ କରୁଛନ୍ତି। ତେଣୁ ତାଙ୍କ ତରଫରୁ ଗୋଟେ ଗୋଟେ ଦେଇ ଦିଅନ୍ତି।
ସାର୍, ଗୋଟେ ମତେ ଦଉନାହାନ୍ତି?
କଷ୍ଟଲି ଜିନିଷ, ତାପରେ ଗିଫ୍ଟର ଜିନିଷ ଦେଇ ହବନି। ଆଚ୍ଛା, କୁଆଡ଼େ କ'ଣ ଆସିଥିଲେ କି?
ନାଇଁ ସାର୍, କଥା କ'ଣ କି, ଆପଣ ଯାହା କହିଲେ, ମୋ ଯୋଉ ସ୍ତ୍ରୀର ପାଇଲ୍ସ ଅପରେସନ କରିଥିଲେ, ଏ ପାଇଲ୍ସ ଅପରେସନ ସାର୍, ମୁଁ ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କରିଥାନ୍ତି, କିନ୍ତୁ ଆପଣ ଗୋଟେ ଚିହ୍ନା ଲୋକ, ଆପଣ କହିଲେ ଏଇଠି ନିଅ, ଶସ୍ତା ହବ।
ହଁ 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 ହଁ, ହଁ। ହଁ, ଶସ୍ତା ହେଲାନି କି? କ'ଣ ଅସୁବିଧା ହେଇଛି?
ହଁ ସାର୍, କଥା କଥା ଛିଟିଲା 7500 ଟଙ୍କା।
ହଁ, ହଁ।
ଏଇନା ବିଲ୍ ଦେଲା ବେଳକୁ 18,000 ଟଙ୍କା କହିଲେଣି।
ଆଚ୍ଛା, ଖାଲି ଟିକେ ମୁଁ ବୁଝୁଛି।
ହଁ ସାର୍।
ଏ ଡଲି ଦେ, ଆଉ ଟିକେ ଆଇଲ, ଆସୁନ। ହଁ, ଆଉ କ'ଣ ଆପଣଙ୍କ ମିସେସଙ୍କ ନାଁଟା?
ମୋ ନାଁ ରଙ୍ଗବତୀ ପ୍ରଧାନ।
ରଙ୍ଗବତୀ ପ୍ରଧାନ, ପଚାରିଦବ କେତେ ବିଲ୍ ହେଇଛି ଆଉ କ'ଣ ହେଇଛି। ଗଲ ମତେ ନହେଲେ ଟିକେ ରିଙ୍ଗ କରିଦବ ଯା।
ସେ କହିଲେ ପରା।
ନା ନା, ମୁଁ ଟିକେ ବୁଝି ଦଉଛି। ଆଚ୍ଛା, ଆଉ ବର୍ତ୍ତମାନ ଆଉ କିଛି ପାଇଲ୍ସ ଫାଇଲ୍ସ ଆଉ ବାହାରୁନି ତ?
ନାଇଁ, ବେଳେ ବେଳେ ପେନ୍ ହଉଛି କହୁଛି।
ନା, କିଛି ନାହିଁ, କିଛି ନାହିଁ, ଭଲ ହେଇଯିବ ତ। ହଉଛି ତ 4-5 ଦିନ ହେଲା ଅପରେସନ।
ସାର୍, ମୋର ବି କାହିଁ ଟିକେ ପାଇଲ୍ସ ବାହାରିଲାଣି।
ଆରେ କରିଦବା, କରିଦବା, କିଛି ନାହିଁ, କିଛି ନାହିଁ, ମୁଁ ଅପରେସନ କରିଦେବି। ଏଇ ରୁହ, ଫୋନ୍ ଆସିଲାଣି। ହ୍ୟାଲୋ, ହଁ ସେ ରଙ୍ଗବତୀ ପ୍ରଧାନ ଦେଖିଲେ କେତେ ଏଜ୍ ହବ?
34।
34, 34, ପାଇଲ୍ସ, ପାଇଲ୍ସ।
ହଁ।
ହଁ ହଁ, ସ୍ୱାମୀଙ୍କ ନାମ?
ବେଣୁଧର ପ୍ରଧାନ।
ହଁ ମ, କେତେ ରଙ୍ଗବତୀଙ୍କର ବେଣୁଧର ପ୍ରଧାନ ସ୍ୱାମୀ ହେଇଥିବେ କି? ହଁ, ଆଚ୍ଛା ହଉ। ହଁ କି? ଆଚ୍ଛା ହଉ, କିଏ କରିଥିଲା ରେ? ମୁଁ କରିଛି। ଆଚ୍ଛା ହଉ, କେତେ ଆଜ୍ଞା? ମୁଁ କହିଥିଲି 7500, 18,000 ବିଲ୍ କରିଛନ୍ତି। ସେ ଆକ୍ଚୁଆଲି କ'ଣ ହେଇଛି ଆଜ୍ଞା, ମୁଁ ସେଦିନ ଜାଣିନଥିଲି, ମାନେ ମୁଁ ଏଇଖିଣା କହିଲାରୁ ବୁଝୁଛି। ମୋର ଆକ୍ଚୁଆଲି ମଝିରେ ଗୋଟେ ହିସାବ ଗଣ୍ଡଗୋଳ ହେଲା ପରଦିନ। ମୋ ପାଖରେ ଟଙ୍କା ଗୁଡ଼ା ଥିଲା, ମୁଁ ପାଉନଥିଲି। ଆଚ୍ଛା, ଏଇ ଫୋନ୍ କଲାରୁ ବର୍ତ୍ତମାନ ମୁଁ ଜାଣିନି, ଆପଣଙ୍କର ଯେଉଁ ପାଇଲ୍ସ ଅପରେସନ୍ ହେଲା ସେଟା ଆକ୍ଚୁଆଲି ଭିତରକୁ ସ୍ପ୍ରେଡ୍ ହେଇଯାଇଥିଲା। ତେଣୁ ଆପଣଙ୍କ ବିଶେଷ କରି ପେଟ କଟା ହେଇ ଦେଖିଥିବେ ତ, ପେଟ ଯେତେବେଳେ କାଟିକି ମୁଁ ଯେମିତି ନଇଁକି ଦେଖୁଥିଲି, ପକେଟରୁ ଆଜ୍ଞା ମୋର ପାଖାପାଖି 12,000 ନା କେତେ ଟଙ୍କା ଥିଲା, ସେ ପେଟ ଭିତରେ ରହିଯାଇଛି। ତେଣୁ ତାକୁ ତ ଆମେ ସିଲେଇ କରିକି ପଠେଇ ଦେଇଛୁ। ତେଣୁ ଆଜ୍ଞା ଯାହା ହେଲେ ବି ସେ 12,000 ଟଙ୍କା ବର୍ତ୍ତମାନ କାହା ଘରେ ଅଛି? ଆପଣଙ୍କ ଘରେ ନା ନାଇଁ? ତ 12 7 କେତେ ହେଲା? 19। ଚିହ୍ନା ଲୋକ ବୋଲି 1000 କାଟି ଦେଇଛନ୍ତି, 18,000 କରିଛନ୍ତି। ଆଉ ଆଜି ପେସେଣ୍ଟ ଫେସେଣ୍ଟ ନାହାନ୍ତି କି?
ଡାକ୍ତର ବାବୁ, କି ବେକାର ଲୋକ ଆପଣ, କି ବେକାର ଲୋକ ଆପଣ, ଆଁ?
କ'ଣ ହେଲା?
କ'ଣ ହେଲା? 2 ଦିନ ତଳେ ମୁଁ ଏଠି ଆସିଥିଲି ଆପେଣ୍ଡିସାଇଟ୍ ଅପରେସନ କରିବା ପାଇଁ।
ହଁ ହଁ ହଁ।
ଆଁ? ଦେଖିଲା ବେଳକୁ ମୋ କିଡନୀ ନାହିଁ। ମୋ କିଡନୀ କୁଆଡ଼େ ଗଲା କୁହନ୍ତୁ?
ତମର ନଥିବ କିଡନୀ, ମୁଁ
କଣ କିଡନୀ ମୋର ନାହିଁ? ମୁଁ ବଞ୍ଚିଛି କେମିତି?
ମାନେ ତମେ ଜାଣିଥିବ ନା, ତମ ଜନ୍ମ ହେବା ପାଖରୁ ତମର କିଡନୀ ନଥିବ। ମୁଁ ଏଇଠି କ'ଣ କରିପାରିବି? ମତେ ଆସି କ'ଣ କର ମୁଁ କିଛି ବୁଝିପାରୁନି।
ଡାକ୍ତର ଶୁଣନ୍ତୁ, ମୁଣ୍ଡ ଖରାପ କରନ୍ତୁନି। ଆପଣ ତ ଅପରେସନ କଲେ।
ହଁ।
ମୁଁ 2 ଦିନ ତଳେ ଘରକୁ ଗଲି, ଯେ ପେଟ ପେନ୍ କଲା, ଆଉ ସାଙ୍ଗେ ସାଙ୍ଗେ ଆସିପାରିଲିନି ନା।
ଓହୋ। ହଁ, ହଁ।
ମୋ ପଡ଼ିଶା ଡାକ୍ତର ଅଛି, ଡାକ୍ତର ମହାନ୍ତି, ସେ ପେଟ ଚିପା ଚିପି କଲେ, ସିଟି ସ୍କାନ ବି କଲେ, ଜଣା ପଡ଼ିଲା କିଡନୀ ନାହିଁ। ମୋ କିଡନୀ କୁଆଡ଼େ ଗଲା କୁହନ୍ତୁ?
ମୁଁ କେମିତି ଜାଣିବି? ବଡ଼ ଆଶ୍ଚର୍ଯ୍ୟ କଥା, ତମ କିଡନୀ କୁଆଡ଼େ ଗଲା ମୁଁ କେମିତି ଜାଣିବି? ମୋ ପାଖକୁ ତମେ ଆସିଲ, ଆପେଣ୍ଡିସାଇଟିସ୍ ବଢ଼ି ଯାଇଥିଲା କହିଲ, ମୁଁ ମୋର କହିଛି ଧରିଲି, କାଟିଦେଲି, ଆଉ ଯେଉଁ ଏତିକି ଖଣ୍ଡେ ଚମଡ଼ା ଥିଲା ତାକୁ ସିଲେଇ କରି ଛାଡ଼ିଦେଲି ତମକୁ।
କୋଉଟା କାଟିଲ, ଆପେଣ୍ଡିସାଇଟ୍ ନା କିଡନୀ?
ଆପେଣ୍ଡିସାଇଟିସଟା।
ନାଇଁ, କିଡନୀ କାଟିଲ, ବିକି ଦେଇଛ।
ନା, ମୁଁ ତମ କିଡନୀ ନଥିବ।
ତମ ମୁହଁ କହୁଛି ତମେ କିଡନୀ ଚୋର ହେଲା।
ଏମିତି କ'ଣ କଥାବାର୍ତ୍ତା କରୁଛ ତମେ?
କେମିତି କଥାବାର୍ତ୍ତା କରିବି ମ?
ମତେ ଲାଗୁଛି, ଶୁଣୁନ, ମତେ ଲାଗୁଛି ତମର କିଡନୀ ମା ପେଟରୁ ନଥିବ।
କଣ?
ଆଉ
କିଡନୀ ମୋ ମା ପେଟରୁ ନାହିଁ? ଆଉ ଗଲା କୁଆଡ଼େ? କୁଆଡ଼େ ଗଲା?
ନା ଶୁଣୁନ, ଯେତେବେଳେ ଆମର ଅପରେସନ ଆରମ୍ଭ ହୁଏ, ସେ ଆପେଣ୍ଡିସାଇଟିସ୍ ଅପରେସନ ହଉ କି ଗଲ୍ ବ୍ଲାଡର ହଉ, ହାର୍ଟ ହଉ କି ବ୍ରେନ୍ ହଉ, ଆମେ ଗୋଟେ ଏଗ୍ରିମେଣ୍ଟ ଲେଖୁ।
ହଁ।
ଏଗ୍ରିମେଣ୍ଟ ଉପରେ ଲେଖାଯାଏ, ଆଜ୍ଞା ଆମେ ତ ସେବା କରୁଛେ, କିନ୍ତୁ ଭଲ ମନ୍ଦ କଥାଟା ଭଗବାନଙ୍କ ଦାୟିତ୍ୱ। ତେଣୁ ଯଦି ଏ ଅପରେସନ କରିବା ସମୟରେ ପେସେଣ୍ଟର କିଛି ହେଇଯାଏ କିମ୍ବା ମୋର କିଛି ହେଇଯାଏ, ମୋର ମାନେ ପେସେଣ୍ଟର କିଛି ହେଇଯାଏ, ତେବେ ସେଥିପାଇଁ ଡାକ୍ତର ଦାୟୀ ନୁହନ୍ତି। ଯାହା ବି ହେବ ମୁଁ ମୋ ଇଚ୍ଛା ଅନୁସାରେ ମୋରି ମତ ନେଇକି ସେମାନେ କରୁଛନ୍ତି। ଗୋଟେ ଏଗ୍ରିମେଣ୍ଟ ହୁଏ, ଏଗ୍ରିମେଣ୍ଟ ତଳେ ତମେ ଦସ୍ତଖତ ମାରିଥିଲ ଟି?
ହଁ, ମାରିଥିଲି।
ହାଁ?
ମାରିଥିଲି।
ତା ମାନେ ତମ କିଡନୀ ଯଦି ବି କହୁଛ ଚୋରି ହେଇଯାଇଛି କି କିଏ ନେଇଯାଇଛି, ତା ମାନେ ତମେ ହିଁ କହିଛ ଆଜ୍ଞା ମୋ କିଡନୀଟି ନେଇଯାଆନ୍ତୁ, ଆପଣଙ୍କ ଦରକାର ଥିଲେ କାମରେ ଲଗେଇବେ। ଏଟା କେସ୍ କଲେ ବି ମାନେ ମାଜିଷ୍ଟ୍ରେଟ୍ କହିବେ, ହଁ ତ ବାବା ତମେ ତ ନିଜେ କହିଛ ତମ କିଡନୀ ନେଇଯିବା ନାହିଁ।
ଡାକ୍ତର ବାବୁ, ମୁଁ କ'ଣ କରିବି? ତମେ ଯେମିତି ମତେ କିଡନୀ ଦିଅ।
ନା ଶୁଣ, ତମେ ଜାତି ଉପରକୁ ଆସିଲ ଭଲ ଲାଗିଲା, ଗରମ ଦେଖେଇ କଥାବାର୍ତ୍ତା କରିବନି।
ଏଇ କିଡନୀଟା ଆଣିକି ଦିଅ।
ଗୋଟେ ଛୁଞ୍ଚିଟା ମୁଁ ଫୋଡ଼ିଦେବି, ତମ ଜୀବନ ପଳେଇବ। ଦାଦାଗିରି କାହାକୁ ଦେଖାଉଛ?
ଭୁଲ।
କିଡନୀ ନାହିଁ ଯଦି ସେ ଭୁଲ ଭାଲ କିଏ ନେଇଯାଇଥିବ କାଟି କୁଟାଇ।
କିଏ ନେଇଯାଇଥିବ ମାନେ?
ମାନେ ଏ ଅପରେସନ କଲାବେଳେ ଶୁଣୁନ, ତମଠାରୁ ଆହୁରି ଗୋଟେ ଅସୁବିଧା ପେସେଣ୍ଟ ଥିଲା ପରଦିନ।
ତାର ଗୋଟେ କିଡନୀ ଫେଲ୍ ହେଇଥିଲା। ପ୍ରବଳ ପଇସା ବାଲା ଲୋକ। ତମେ ସିନା ସାଇକେଲ ଦୋକାନ ଦେଇଛ, ସେ କିନ୍ତୁ କୋଟିପତିଟା। ତାର କିଡନୀ ନଥିଲା। ଯଦି ହେଇଥିବ, ତମର ଖୋଲିକି ତାକୁ ଦେଇ ଦେଇଥିବେ, ଆଉ କ'ଣ ଏଇ
ମୁଁ କ'ଣ କରିବି?
ଆଉ ତ ଧୈର୍ଯ୍ୟ ଧୈର୍ଯ୍ୟ। ତମ ମୋବାଇଲ ନମ୍ବର ଅଛି ନା?
ହଁ, ମୋବାଇଲ ନମ୍ବର ଅଛି।
ମୋବାଇଲ ନମ୍ବରଟା ଦେଇଯାଅ। ଆମର ଯଦି ଆଉ ସେମିତି କିଏ ଶସ୍ତା ଷ୍ଟାଣ୍ଡାର୍ଡିଆ ଆସନ୍ତି, ତମ ଠାରୁ ଲୋ ଷ୍ଟାଣ୍ଡାର୍ଡର, ଭିକାରୀ ଭିକାରୀ ଷ୍ଟାଣ୍ଡାର୍ଡ ଯଦି ଆସିଲେ, ତା କିଡନୀ ଖୋଲି ପୁଣି ତମର ଲଗେଇ ଦିଆଯିବ, ଆଉ କ'ଣ?
ଭିକାରୀ ଭିକାରୀ। ଆପଣ ପା ମୋ ନମ୍ବର ରଖିଥିଲେ ମୋବାଇଲରେ।
ଆଉ ମୁଁ ଭୁଲି ଯାଇଥିବି, ଦେଖିଦେବା ଯେଥିବ। କ'ଣ ନାଁଟା କହିଲ ଯେ?
ମୋ ନାଁ ହେଲା ରଙ୍ଗାଧର ସ୍ୱାଇଁ।
ଗୋଟେ ମ୍ୟୁଜିକ୍ ଶୁଭୁଛି ନା? କୋଉଠି ଶୁଭୁଛି କହିଲ? ମୋବାଇଲ ପକେଟରେ ରଖିଛ କି?
ମୋ ମୋବାଇଲ ନାହିଁ ଡାକ୍ତର ବାବୁ। ମୋ ପେଟ କ'ଣ ଏମିତି ଧୀରେ ଧୀରେ ଭାଇବ୍ରେଟ୍ କରୁଛି।
କ'ଣ ହେଲା?
ବାଜୁଛି ଆ ଭିତରେ ଗୋଟେ।
ଟିକେ କଟିଗଲା ତ?
ହଁ ବା।
ରୁହ ରୁହ, ଖାଲି ଟିକେ ରହିଯାଅ।
ମାନେ?
ଟିକେ ରହିଯାଅ। ଏଇଟା ଆଗରୁ ଥରେ ଦୁଇ ଥର ହେଇଛି ନା ଏଇନା ଜଷ୍ଟ ଆରମ୍ଭ ହେଲା?
କାଲି ପରଦିନ ହେଇଥିଲା ବୋଧେ ନା କଣ?
ପରଦିନ ହେଇଛି। ଖାଲି ଟିକେ ରୁହ, ଟିକେ ରୁହ। 92388 ନା, ଗୋଟେ ଅଲଗା ଜିନିଷ, ସେଟା ଅଲଗା, ତମେ ବୁଝିପାରିବନି।
କାହାକୁ ଲଗାଉଛନ୍ତି?
ହ୍ୟାଲୋ, ନା।
ଆଜ୍ଞା।
ଇରେ ହେଇ, 3 ଦିନ ହେଲାଣି ମୋର ମୋବାଇଲ ହଜିଛି। ମୁଁ ଭାବୁଛି କୋଉଠି ଥିଲା, ଏବେ ଜାଣିଲି କୋଉଠି ଅଛି।